ଏଇଟା ଗାଧି ଗୁଧା କରି ପଲେଇ ଆସିଲୁ। 2 ନମ୍ବର ଦିନ ଏଇଟା ପାନ୍ନାଗଡ଼ୁ ବାହାରମା ଏଇଛେନ୍, ଆଗକେ ବଢ଼ମା ପେନ୍ ପୁନା ଧରିକରି। ଚାଲୁନ୍ ତାହେଲେ, ଚାଲୁନ୍। ଏଇଟା ଦେଖୁନ୍।
ବାବା।
ପାର କରେଗା।
ଗଞ୍ଜେଇ ଖାଇକରି ଶୋଇଛେ ବାବା।
ପାଏନ୍ ଢାଲି କରି ଉଠେଇ ଦେବା।
ଗଞ୍ଜେଇ ଖାଇକରି ଶୋଇଛେ ବାବା।
ପାଏନ୍ ଢାଲି କରି ଉଠେଇ ଦେବା। ପଲେଇ ଆସିଲୁନ ଆମେ ଧବଲପରା ତକ୍। ଆଉ ଅଛେ ତାହେଲେ 5-7 କିଲୋମିଟର କ୍ୟାମ୍ପକେ ପହଞ୍ଚି ଯିମା। ଆଜି ଟିକେ ଦୌଡ଼ି ଦୌଡ଼ି ଆଉଛୁଁ ତ, ସେଥିର୍ ଲାଗି ଟିକେ ପଲେଇ ଆସୁଛୁଁ। ଚାଲି ନି ହେବାର୍, ଦୌଡ଼ି ହଉଛେ ପଛକ। ବହୁତ ଭିଡ଼ ହଉଛେ। ଗୋଡ଼ ମାନେ ତ ଫୁଲା ପଡ଼ିଗଲାନ, ଚାଲି ନି ହେବାର୍ ଆଗକେ। କଷ୍ଟ ମଷ୍ଟ କରି ପଲେଇ ଯାଉଛୁଁ, ବହୁତ ଭିଡ଼। ଜୟ ଭୋଲେନାଥ। ପାନ୍ନାଗଡ଼ୁ ଆଉଛୁଁ, ବଲାଙ୍ଗୀର ରାସ୍ତାରେ ଯିମୁ। ଏଇଟା ଟିକେ ଟପେଇ ମାରମା ବାବା ମାନେ ଯିମା। ଏଇଟା ଉଲେ ଉଲା ଦେମା, ବସ୍ମା ଟିକେ ବାବା ମାନେ। ଛୁଆ ବାବା ମାନେ ଟିକେ ଚାଲି ନି ପାରବାର୍ ତ, ଏଇଟା ଗାଡ଼ି ଆସିଛେ, ନେଇ ଆସିଛେ, ବସିକରି ଯିବେ। ବାବା ମାନେ ଚାଲି ଚାଲି ଅଥା ହେଇଗଲେନ। ଛୁଆ ବାବା ମାନଙ୍କୁ ଟିକେ ନେଇକରି ଯିବେ ସେମାନେ। ଗାଡ଼ି ଆସିଗଲାନ, ଏଛେନ୍ ଟିଫିନ୍ ପତର ହେବା ଟିକେ, ତାପରେ ଫିର୍ ଆଗକେ ବଢ଼ମା ଖାଇ ଖା କରି। ଚାଲୁନ୍ ତାହେଲେ। ଆଜି ସକାଳ ଟିଫିନରେ ଏଇଟା ଗହମ ବରା ଆର୍ ଖଟା ହେଇଛେ, ଖାଏମା, ବହୁତ ବଢ଼ିଆ ଲାଗୁଛେ ଖାଇବା। ଖାନା ପିନା ତ ସରିଗଲାନ, ଆଗକେ ତାହେଲେ ବାହାରମା। ଇନୁ ଆର୍ 5-7 କିଲୋମିଟର ଗଲା ପରେ କ୍ୟାମ୍ପ ଅଛେ, ସେତେ ଦୂର ପହଞ୍ଚି ଯିମା। ଫାଇନାଲି ଆମେ ଏଇଟା ପହଞ୍ଚି ଗନୁ ଚୂଡ଼ାପାଲି ଷ୍ଟପେଜକେ। ଇନେ ଏଛେନ୍ ଆମେ ରହେମା ସବୁ ସମସ୍ତେ। ଚୂଡ଼ାପାଲିକେ ପହଞ୍ଚିଲା ପରେ ଖାନା ପିନା ସବୁ ରେଡ଼ି ହେଇଛି, ଖାନା ଆସିଲୁ। ବର୍ଷା ହଉଛି, ବର୍ଷା ହଉଛି, ପଲେଇଗଲା ପରେ ବହୁତ ଜୋର ବର୍ଷା ହଉଛି। ବୋଲବମ୍ର ଆଜି 2 ନମ୍ବର ଦିନ ହେଲା। ଖାନାରେ ଆଜି ଦାଏଲ, ଖଟା, ପନିର ତରକାରୀ ଆଉ ଖିରି କରି ହେଇଛେ। ଖାନା ପିନା ସରିଲା ପରେ ଟିକେ ରେଷ୍ଟ କଲୁ। ରେଷ୍ଟ କଲା ପରେ ଆସିଲୁ, ଏଟା ଗାଧି ଆସିଛୁ। ଗାଧି ଗୁଧା କରି ବାହାରିଲୁ ଏଟା। ଦେଖୁନ୍, ଚାଲୁନ୍ ତାହେଲେ ଆଗକେ ବଢ଼ମା ଯିମା। ଫାଇନାଲି ଆମେ ଏଇଟା ଚୂଡ଼ାପାଲିରୁ ବାହାରି ଗନୁ। ଆଗକେ ଆର 20 କିଲୋମିଟର ଅଛେ ଯିବାର୍ ଲାଗି, କୁଶମେଲକେ ଯିବାର୍ ଲାଗି। ତ ପହଞ୍ଚି ଯିମୁ ଆଗକେ ଚାହିଁଲେ। ଚାଲୁନ୍ ଦେଖାତେ ଯିମା, କେନ୍ କେନ୍ ଟପେ ଯିବା, କାଣା ହେବା ସବୁ ଦେଖାମୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁଁ ଏଇଟା ବାରପୁରଗିଆ ନିକେ। କାଉଡ଼ିଆ ଭାଇମାନଙ୍କର ଇନେ ସମସ୍ତଙ୍କର ସେବା କରୁଛନ୍। ତ ଚାଲୁନ୍ ଭିତରକେ ଦେଖମା, ଛେଙ୍କି ଛେଙ୍କି ଢୁକଉଛନ୍ ଭିତରକେ। ଚାଲୁନ୍ ଭିତରକେ ଯିମା, ଦେଖମା। କେନ୍କେ ଇନେ ଟିକେ ରଖିଦଉଁ କାବଡ଼ ମାନେ, ତାପରେ ଆଗକେ ବଢ଼ମା। ଚାଲୁନ୍ ଦେଖମା, ଭକ୍ତମାନେ ତ ବହୁତ ଅଛନ୍। ଇ ଜାଗାନେ ଏଟା ଲେମନ ଚାହା ଆଉ ବିସ୍କୁଟ ଦଉଛନ୍ ଖାଇବାର୍ ଲାଗି ଭକ୍ତମାନକେ। କାଉଡ଼ିଆ ଭାଇମାନଙ୍କର ଲାଗି ଖାଇବାର ବ୍ୟବସ୍ଥା କରିଦେଇଛନ୍, ପୁରୀ ତରକାରୀ, ଖଟା, ମିଠା। ଖାନା ବି ଚାଲିଥାଏ, ପ୍ରୋଗ୍ରାମ ବି ହଉଥାଏ। ତ ଖାଇ ପିଇ ସାଇଲୁ, ପ୍ରୋଗ୍ରାମ ଦେଖମା ଏବେ ଟିକେ, ଚାଲୁନ୍।
ଯିମାନ ଏବେ ପ୍ରୋଗ୍ରାମ ପତର ଏତେ ଦେଖମାନ, ଆଗକେ ବଢ଼ମା। ପିଲାମାନେ ବି ଅଧା ଗଲେନ, ଆମେ ବି ତ ଗଲେ ଯେ ଲେଟ୍ ହେଇଯିବା। ଆଗକେ ଯାଇକରି କେନେ ଗୋଟେ ରେଷ୍ଟ କଲେ ଫେରି ତାପରେ ଆଗକେ ବଢ଼ମା। ଯିମାନ ଜଲ୍ଦି କରି ଟିକେ ଚାଲୁନ୍। ବାରପୁରିଆନୁ ଏଇଟା ଚାଲି ଚାଲି ଆସୁଛୁ ଏବେ ଅନ୍ଧାରେ। ଏଇଟା ରାତିରେ 1-1.5 କିଲୋମିଟର ପଲେଇ ଆସୁନ, ଆର୍ କେତେ ବାଟ ଗଲେ ଗେଡ଼ାବାଞ୍ଜି ଆସ୍ବା। ଫାଇନାଲି ଆମେ ଏଇଟା ହଡ୍ଡାଟାଲକେ ପହଞ୍ଚି ଗଲୁନ। ଆର୍ ଆଗକେ ଯିମା ତାହେଲେ ଗେଡ଼ାବାଞ୍ଜି ନେ ଟିକେ ଟପେଜ ମାରମା, ତାପରେ ଫିର୍ ବଢ଼ମା ଆଗକେ। କେତେ ଦୂରେ ଅଛେ ଯେ ବାବା, ତ ଚାଲି ଚାଲି କରି ଅଥା ହେଇଗଲୁନ। ଖାଲ ଢିପ ରାତିର୍ ବେଲି ସବୁ ସମାନ ଲାଗୁଛି।
70 ପଲେଇ ଆସିଲାନ।
70 କିଲୋମିଟର ପଲେଇ ଆଇଲୁନ, ଆଗକେ ଆର୍ କେତେ କିଲୋମିଟର ଅଛି ଯେ। ଫାଇନାଲି ଆମେ ଏଇଟା ଗେଡ଼ାବାଞ୍ଜିକେ ପହଞ୍ଚି ଗଲୁନ। ଆଗକେ ଟିକେ ଯିମା, କେନେ ଗୋଟେ ବସ୍ମା, ରେଷ୍ଟ କର୍ମା।
ଇଆଡ଼େ ଯିମା, ଇଆଡ଼େ ଯିମା।
କେନ୍ ଆଡ଼େ ଯିମା ବାବା?
ଇଆଡ଼େ ଯିମା।
ସାଇଡ୍ ଯିମା। ଚାଲ ବାବା, ଆସ।
ଟାୱାର ପୁରା
ଆମର ପାର୍ଟି ବାଲେ ତ କେନେ ଅଛନ୍ ନି ଦିଶବାର୍, ଆଗ ପଲେଇ ଆଇଛନ୍।
ଆଗ ପଲେଇ ଆଇଛନ୍ କି ଆମେ ସେମାନେ
ଆମେ ଆଗ ଆଇଲୁ କି ସେମାନେ ଆଗ ଆଇଲେ ପତା ବି ନି ମିଲଲା।
ରଖିଦେମି ର।
ଚାଲ ଟପେଜଟେ ମାରମା, ଏଇଟା ବସ୍ମା ଟିକେ, ତାପରେ ଇଏ ବଢ଼ି ପାରମା, ନହେଲେ ନି ବଢ଼ି ହୁଏନା। ଗୋଡ଼ ହାତ ତ ଦୁଖେଇ ଗଲାନ।
Hello, hi, good morning. ରାତି ବାହାରଲୁ ଗେଡ଼ାବାଞ୍ଜିନୁ, 2, 3, 4 କିଲୋମିଟର ଖଣ୍ଡେ ପଲେଇ ଆଇଲୁ। ଗୋଟେ ବ୍ରିଜ୍ ନେ ଏଇଟା ଆଇକରି ଇନେ ଶୋଇଲୁ ଏଇଟା ଆଇକରି। ଆର୍ ଆଗକେ ଯାଇ ନି ପାରିଲୁ ନ, ଗେଟିରେ ତ ଗୋଡ଼ ହାତ ପୁରା ଚାଲି ନି ପାରଲୁ କେତନି କେତେ। ଗେଟି ଗଦା ଖାଲି ଥିଲା, ରୋଡ଼ ତ ଫାଟି ଯାଇଛି, କିଛି ଦିଶୁ ବି ନି ଥାଇ। ଫେର୍ ବି ବହୁତ ଦୁଃଖେ କଷ୍ଟ କରି ପା ଥାପି ଥାପି କରି ପଲେଇ ଆଇଲୁ। ଆର୍ ଏଇଟା ଶୋଇଥିଲୁ ସମସ୍ତେ। ଉଠା କରି ଯିମା ନ ଏଛେନ୍ ଆଗକେ ଯିମା। ଗାଧି ପାଧି ହେଇଛୁଁ, ଇନୁ ଗାଧି ଗୁଧା କରି ବାହାରମା ଆଗକେ। ତାହେଲେ ଇନୁ ଗାଧି ଯିମା, ଚାଲ। ଗାଧି ଗୁଧା କରି ଆସିଲା ପରେ ଏଇଟା ପାନି କାନି ଧରିକରି ଯିମାନ, ବାବା ଧାମକେ ଯିମାନ ଆଗକେ। ରୋଡ଼କେ ଏଇଟା ପହଞ୍ଚି ଗନୁ କୁଟୁମୁଡୁଲାକେ। ମେନ୍ ରୋଡ଼ରେ ଟିକେ ଏଇଟା ଯିମା। ବାବା ମାନେ ବହୁତ ଦୁଃଖେ ତ ଯାହା ଆଇଛୁଁ, ଏଇଟା ଟିକେ ହେଲେ ଭର ରାସ୍ତାଟେ ପଡ଼ିଛେ ଯେ ହଉଛେ। ରାତି ତ କେତେ ଖାଲେ ନାଲେ ଢିପେ ହେଇଛୁଁ ଇଏ କହନି ନ ଅନ୍ଧାରେ, ସେ କଥା ଆରୁ ନି କହନ। ହରିଶଙ୍କର ବାବା କି। ଏବେ ଆମେ ପହଞ୍ଚି ଯାଇଛୁଁ ଏଇଟା କୁଟୁମଦୁଲା ଶିବ ମନ୍ଦିର ତକ୍ ପଲେଇ ଆସିଲୁନ। ଆର୍ 2 କିଲୋମିଟର ହେବା, ବହୁତ ପାଖକେ ପଲେଇ ଆସିଲୁନ କୁଶମେଲକେ ଯିବାର୍ ଲାଗି। ଚାଲୁନ୍ ତାହେଲେ ଆଗକେ ଯିମା। ଆମେ କୁଶମେଲ ବ୍ରିଜ ନିକେ ଏଇଟା ପହଞ୍ଚି ଗଲୁ। ସମସ୍ତେ ଗଦା ହେଇଛନ୍ ପିଲାମାନେ। ଦେଖୁନ୍, ଇନେ ସବ୍ ଏକଜୁଟ ହେଇକରି ଆଗକେ ଯିମୁ, ବଢ଼ମୁ, ବାବା ନିକେ ଯିମା। ପାଖକେ ଫାଇନାଲି ଆମେ ପହଞ୍ଚି ଗଲୁନ ଏଇଟା।
ହରିଶଙ୍କରରୁ ଫିରଲା ପରେ ଏଟା କୁଶମେଲ ଗାଁନେ ନବର ଚାଲିଛେ। 3 ନମ୍ବର ପାର୍ଟରେ ଇ ଭିଡ଼ିଓଟା ଆସବା ଆର୍ 2 ନମ୍ବର ପାର୍ଟ ସଇଲା। ଆଗକେ ଯଦି ଇ ଭିଡ଼ିଓକେ ଦେଖବାର୍ ଲାଗି ଚାହୁଁଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁନ୍, ତାହେଲେ ଇଥିର୍ 3 ନମ୍ବର ପାର୍ଟକେ ଦେଖିପାରବେ। ବହୁତ ଜଲ୍ଦି ଆମେ ଅପଲୋଡ଼ କର୍ମୁ। Thank you.